ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟେ ବିଷୟରେ କହିବା ପାଇଁ ଯାଉଛି। ବିଷୟ ହେଉଛି, ଆଜି ସମଗ୍ର ସମାଜରେ କେତେ ଲୋକ କାମ କରନ୍ତି ତାପରେ ଆମେ ଜାଣିବା। ପ୍ରାୟତଃ ଗ୍ରାମାଞ୍ଚଳଠୁ ନେଇକରି ସହରାଞ୍ଚଳ ପର୍ଯ୍ୟନ୍ତ, ଚାଷୀଠୁ ନେଇକରି ଅଫିସର ପର୍ଯ୍ୟନ୍ତ, ମଜଦୁରରୁ ନେଇକରି ବିଭିନ୍ନ ପ୍ରକାରର ବଡ଼ ବଡ଼ କ୍ୟାପିଟାଲିଷ୍ଟ ପର୍ଯ୍ୟନ୍ତ, ଶିଳ୍ପପତି ପର୍ଯ୍ୟନ୍ତ, ସମସ୍ତଙ୍କର ଯଦି ଆମେ ଆକଳନ କରିବା ତ କେତେ ଲୋକ କାମ କରନ୍ତି ଆମେ ତାହା ବି ଜାଣିବାର ଆବଶ୍ୟକ ଅଛି। ଇଏ ଗୋଟେ କଲମ ଅଛି, ଇଏ ଗୋଟେ କଲମ ଅଛି। ଏଇ କଲମର ଯେଉଁ ଉପର ଅଂଶ ଅଛି, କଭରଟା, ଏଇ କଭର ଆଉ ଏଇ କଲମଟା, ଏଇ କିଏ ଲେଖୁଛି? ଏ କଲମଟା ଲେଖୁଛି। ଇଙ୍କ କେଉଁଠି ଭରା ହେଇଛି? ଏଇଠି ଭରା ହେଇଛି, ଏଇଠି ଭରା ହେଇନି। କାମ କିଏ କରୁଛି? ଇଏ କରୁଛି। ପରିଶ୍ରମ କିଏ କରୁଛି? ଇଏ ହିଁ କରୁଛି। ଦୁଃଖ କିଏ ସହୁଛି? ଇଏ ହିଁ ସହୁଛି। ଖୁସି କିଏ ନେଉଛି? ଇଏ ନେଉଛି। ଆନନ୍ଦ ଇଏ ନେଉଛି। ତ ଏଠି ଦୁଃଖ ସହିଲା, କଷ୍ଟ ସହିଲା, ଯେତେ ଯାହା ବିଭିନ୍ନ ପ୍ରକାରର ସମସ୍ୟା ସହିଲା, ସମାଧାନ ମଧ୍ୟ ଇଏ କଲା। ସମାଧାନ ଇଏ କଲା, ଅନ୍ୟ କିଏ କରିନାହିଁ। ଯଦି ଦେଖିବା, ଦେଖନ୍ତୁ ବନ୍ଧୁ, ଇଏ 95% ଏଇ ଅଞ୍ଚଳ ରହିଲା। ଏଠି ଯଦି ଦେଖିବା ଆମେ 5% ରହିଲା। ଏଇ 5% ଇଏ ଯେଉଁ ଅଛି, ଏଠି ଆମେ ବନ୍ଦ କଲୁ। ବନ୍ଦ କଲା ପରେ କ'ଣ ହେଲା? ଏଠି ସୁନ୍ଦର ଦେଖାଯାଉଛି କିଏ? ଇଏ ଦେଖାଗଲା। ମୁଁ ପକେଟରେ ରଖିଲି, କିଏ ଦେଖାଗଲା? 5% ଦେଖାଗଲା। କିନ୍ତୁ 5% କାମ କରିନାହିଁ, ବାକିଟା କାମ କରିଛି, ଭିତରେ ରହିଗଲା। ଇଏ ଦେଖେଇ ହୁଏ ନାହିଁ, କିନ୍ତୁ ଇଏ 5% ଦେଖେଇ ହୁଏ ସମାଜରେ ବନ୍ଧୁ। ଇଏ 5% ଦେଖେଇ ହୁଏ। ବାକି ଇଏ ଯେଉଁ ରହିଲା 90% ବାଲା କି 95% ବାଲା, ଇଏ ଦେଖେଇ ହୁଅନ୍ତି ନାହିଁ। ତାଙ୍କର କାମ କରି ଚାଲନ୍ତି। ସେମାନେ କେବେ ବି ସାମ୍ନାକୁ ଆସନ୍ତି ନାହିଁ ସମାଜରେ। କେବଳ ଏଇ 5%ର ଲୋକ, ଏମାନେ ହିଁ ଦେଖେଇ ହେବାର କାମ ଚାଲେ। ଏମାନଙ୍କର କାମ ହେଲା ଦେଖେଇ ହେବାର କାମ, ୟାର କାମ ହେଲା କାମ କରିବାର କାମ। କିନ୍ତୁ ଦେଖେଇ ହେବା ଲୋକ ବି ରହିବାର ଆବଶ୍ୟକ ଅଛି, କିନ୍ତୁ ଇଏ ପରିଶ୍ରମ ତାର ଏମାନଙ୍କ ପାଖରୁ ହିଁ ନେବ। କିନ୍ତୁ ଆମେ ଯଦି ଦେଖିବା, ଇଏ ହେଉଛି ଦେଖେଇ ହେବ ନାହିଁ, କିନ୍ତୁ ସମସ୍ତଙ୍କୁ କାମ ଦେଉଛି ଆଜ୍ଞା। ୟାକୁ ବି କାମ ଦେଇଛି, ଏଇଠି ଲଗେଇ ହେଲା ଇଏ। କାରଣ ଇଏ ଯଦି ଗୋଟେ ଲୋକ ଯଦି ଚାହିଁବ ଯେ ଜଣେ ନିଜେ ନ କମେଇକି ଅନ୍ୟମାନଙ୍କୁ କମେଇବା ପାଇଁ ଯଦି ସୁଯୋଗ ଦେବ, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାରର ଲୋକ ବଢ଼ିବେ, ବିଭିନ୍ନ ପ୍ରକାରର ସମାଜ କାମରେ କାମ ଆସିବେ, ଅନେକ ଲୋକ ଏହାର ସହଯୋଗ ରଖିବେ। କାରଣ ଏଠି ସେମାନେ କାମ କରନ୍ତି, ସହଯୋଗ କରନ୍ତି ଏବଂ ଦୁଃଖ କଷ୍ଟ ସହିଥାନ୍ତି। ଖୁସି ନେବା ଲୋକ ଇଏ, ଆନନ୍ଦ ନେବା ଲୋକ ଇଏ। ଇଏ ମାନେ ଯଦି ଚାହିଁବେ, ହଜାର ହଜାର ଲୋକଙ୍କୁ ଆମେ ତାଙ୍କର ନିଜର କରିପାରନ୍ତି। କିନ୍ତୁ ଏଇମାନେ ଯେଉଁ ରହିଲେ, ଏମାନେ କେବଳ ନିଜର ଦେଖେଇ ହେବା ଛଡ଼ା ଅନ୍ୟ କିଛି ନାହିଁ ବନ୍ଧୁ। କିଛି ଦେଖେଇ ହେବାର ଯେଉଁ ଅଛି, ଏମାନେ ହିଁ ଦେଖେଇ ହୁଅନ୍ତି। ହଇରାଣ କିଏ ହୁଅନ୍ତି? ଏମାନେ ହିଁ ହଇରାଣ ହୁଅନ୍ତି, ଏଇମାନେ ହଇରାଣ ହୁଅନ୍ତି, ଅନ୍ୟ କେହି ହଇରାଣ ହୁଅନ୍ତି ନାହିଁ। କାରଣ ତାଙ୍କର କାମ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଯାଆନ୍ତି ନାହିଁ, ଲାଜ ଲାଗେ, କିନ୍ତୁ ଦେଖେଇ ହେବା ପାଇଁ ଛାଡ଼ନ୍ତି ନାହିଁ। ବହୁତ ଟଙ୍କା ପଇସା, ବହୁତ ବିଦ୍ୱାନ, ବହୁତ ଜ୍ଞାନୀ, ଏ ପ୍ରକାର ଚିନ୍ତା କରନ୍ତି। କିନ୍ତୁ ଏମାନଙ୍କର କ'ଣ, ଯଦି ଚାହିଁବେ ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ କରିପାରନ୍ତେ। ଆମେ ଦୁନିଆରେ ଜାଣିଛୁ, ଏଇ ଯେଉଁ ଅଛି ଏତିକି ପରସେଣ୍ଟର ଲୋକ କଲମ ଯେଉଁ କାର୍ଯ୍ୟ କରୁଛି ସେତିକି ହିଁ କାମ କରନ୍ତି। ଆଉ ଏଇ କାମ କରିବା ଲୋକ କେବେ କୁହେ ନାହିଁ ମୁଁ କାମ କଲି ବୋଲିକି। ଅନ୍ୟ କାହାକୁ ସିଏ କଷ୍ଟ ବି ଦିଏ ନାହିଁ, ଦୁଃଖ ବି ଦିଏ ନାହିଁ, ଯନ୍ତ୍ରଣା ବି ଦିଏ ନାହିଁ। ଆନନ୍ଦ ହିଁ, ଖୁସି ହିଁ ଦିଏ। ଆଉ ସେଇ ଖୁସିରେ ସମସ୍ତ ଲୋକ ହିଁ ଆନନ୍ଦ ପାଇଥାନ୍ତି। ଏଇ କଲମରୁ ଆମେ ଆଜି ଏଇଟା ଶିଖିଲୁ। ଏଇ କଲମଟା ଏ ସାଧାରଣ ନୁହେଁ। ଏ କଲମରେ ଯେଉଁ ସାହି ଅଛି, ଏ କାଳୀଙ୍କର ଅବତାର, ମହାକାଳୀଙ୍କର ଅବତାର। ଏଇଠି ସମସ୍ତଙ୍କର ସାଧନାର ଇଏ କଲମ ଅଛି। ଇଏ ହେଉଛି ତପସ୍ୟାର କଲମ ଅଛି। ଅନେକ ବର୍ଷ ଆମେ ଗୋଟେ ପରୀକ୍ଷା ଦେବା ପାଇଁ ପଢ଼ି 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 ତାକୁ ପରୀକ୍ଷା ଦେଲା ପରେ, ତାପରେ ଅନେକ ଘଣ୍ଟା ପଢ଼ିଲା ପରେ ତେବେ ଯାଇକରି ଆମର ଏଇ କଲମ ସାହାଯ୍ୟରେ ପରୀକ୍ଷା ଦେଉଛୁ। ଏଇ କଲମ ସାହାଯ୍ୟରେ ଆଉ ଆମେ ଆମର ସଫଳତା ପ୍ରାପ୍ତ କରିଛୁ ବନ୍ଧୁ। ତେଣୁକରି ଆଜିର ଦୁନିଆରେ ଆମେ ସମସ୍ତେ ଏଇ କଲମକୁ ଅନୁକରଣ କରିବା, ଇଏ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ ଅଛି। ଯଦି କାହାକୁ ଖରାପ ଲାଗେ ତାହେଲେ ମୋତେ କ୍ଷମା କରିବେ, ଯାହାକୁ ଭଲ ଲାଗୁଛି ମୋତେ ପ୍ରଶଂସା କରିବେ। ଆସନ୍ତୁ ବନ୍ଧୁ, ନମସ୍କାର, ଧନ୍ୟବାଦ।